ମାରାଥନ୍ ର ଇତି କଥା। ଲେଖକ ମନୋଜ ଦାସ। ମୁଁ ପାଠ କରୁଛି ପ୍ରୀତିଦୀପା ପରିଡ଼ା। ଯାଅ, ଏଥେନ୍ସ ନଗରୀ ଧ୍ୱଂସ କରି ସମସ୍ତ ନାଗରିକଙ୍କୁ ବନ୍ଦୀ କରି ଆଣ। ଆମେ ସେମାନଙ୍କୁ କ୍ରୀତଦାସ କରି ରଖିବୁ। ସେନାପତିଙ୍କୁ ହୁକୁମ ଦେଲେ ପାରସ୍ୟର ମହାପ୍ରତାପୀ ସମ୍ରାଟ ପ୍ରଥମ ଡାରିଆସ୍। ଏହା ଖ୍ରୀଷ୍ଟପୂର୍ବ 490 ମସିହାର କଥା। ସେତେବେଳେ ଏଥେନ୍ସ ଗୋଟିଏ ନଗରୀ ରାଜ୍ୟ। ଜନସଂଖ୍ୟା ଖୁବ୍ ବେଶୀ ନୁହେଁ। ତେବେ ନାଗରିକମାନଙ୍କର ଆତ୍ମସମ୍ମାନବୋଧ ଖୁବ୍ ତୀବ୍ର। ସେମାନେ ସ୍ଥିର କଲେ, ବରଂ ସମସ୍ତେ ପ୍ରାଣ ଦେବେ, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଲଢ଼େଇ କରି। କିନ୍ତୁ ବନ୍ଦୀ ହୋଇ ପାରସ୍ୟରେ ପହଞ୍ଚିବା ଯାଏ ଚାବୁକ ମାଡ଼ ଖାଇ ଖାଇ ସେଠାରେ ପୁଣି କ୍ରୀତଦାସ ଭାବରେ ଜୀବନଯାପନ କରିବେ ନାହିଁ। ନଗରୀର ସକଳ ବ୍ୟକ୍ତିବର୍ଗ ପ୍ରସ୍ତୁତ ହୋଇ ରହିଲେ। ଯେଉଁ ମୁହୂର୍ତ୍ତରେ ସେମାନେ ଖବର ପାଇଲେ କି ପାରସ୍ୟର ସେନାବାହିନୀ ଏଥେନ୍ସ ଅଭିମୁଖେ ଯାତ୍ରା ଆରମ୍ଭ କଲାଣି, ସେମାନେ ନଗରୀ ସୀମା ଛାଡ଼ି ଆଗକୁ ଯାଇ ମାରାଥନ୍ ନାମକ ସ୍ଥାନରେ ଅପେକ୍ଷା କଲେ। ପାରସ୍ୟର ସେନାବାହିନୀ ବିଶାଳ, କିନ୍ତୁ ଏଥେନ୍ସବାସୀ ସେମାନଙ୍କୁ ଏଡ଼େ ଶୀଘ୍ର ଆକ୍ରମଣ କରିବେ ବୋଲି ସେମାନେ ଭାବିନଥିଲେ। ସେମାନେ ଆକ୍ରମଣ କରିବା ପୂର୍ବରୁ ସେମାନଙ୍କୁ ଆକ୍ରମଣ କଲେ ଏଥେନ୍ସର ବାହିନୀ। ହେଲା ଘୋର ଲଢ଼େଇ। ଅବଶେଷରେ ପାରସ୍ୟ ବାହିନୀ ଛତ୍ରଭଙ୍ଗ ଦେଲେ। ପଛରେ ଛାଡ଼ିଗଲେ 6400 ମୃତ ସୈନିକ। ଏଥେନ୍ସ ହରାଇଲା 200ରୁ କମ୍ ଯୋଦ୍ଧା। ତେଣେ ଏଥେନ୍ସର ନରନାରୀ ନଗରୀ ସୀମାନ୍ତରେ ଭୋକ ଶୋଷ ଭୁଲି ଠିଆ ହୋଇଥାନ୍ତି। ଯଦି ଏଥେନ୍ସର ରକ୍ଷାବାହିନୀକୁ ଭେଦ କରି ପାରସ୍ୟର ସେନାଦଳ ମାଡ଼ି ଆସିବାର ଦେଖାଯିବ, ତେବେ ସେମାନେ ବି ପ୍ରାଣମୂର୍ଚ୍ଛା ବାଧା ଦେବେ, ଯଦିଓ ପରାଜୟ ସୁନିଶ୍ଚିତ। ଏଣେ ମାରାଥନ୍ଠାରେ ଏଥେନ୍ସର ବିଜୟ ହେଲା। ଯଥାଶୀଘ୍ର ଅପେକ୍ଷମାଣ ନଗରବାସୀଙ୍କୁ ସେ ଶୁଭ ଖବରଟି ଦେବା ନାହିଁ? ବିଜୟ ବାର୍ତ୍ତା ଧରି ଫିଡିପାଇଡିସ୍ ନାମକ ସୈନିକ ଦୌଡ଼ିଲା ଏଥେନ୍ସ ଅଭିମୁଖେ। 22 ମାଇଲ ରାଜପଥ ଅତିକ୍ରମ କରିବା ଭିତରେ ସେ ଥରେ ମଧ୍ୟ ଅଟକି ନାହିଁ। ଏଥେନ୍ସ ସୀମାନ୍ତରେ ଠିଆ ହୋଇ ଆବାଳ ବୃଦ୍ଧବନିତା ଦେଖିଲେ ଲୋକଟି ଦୌଡ଼ି ଦୌଡ଼ି ଆସୁଛି। ସେ ପହଞ୍ଚିଗଲା ଜନତା ପାଖରେ। ସମସ୍ତେ ଉତ୍କଣ୍ଠିତ। କେହି କିଛି କହି ପଚାରିବାକୁ ସାହସ କରୁନାହାନ୍ତି। ହାତ ଉପରକୁ ତୋଳି ଉଚ୍ଚକଣ୍ଠରେ କଲା ଘୋଷଣା, ଆମେ ବିଜୟୀ! ହର୍ଷଧ୍ୱନିରେ ପ୍ରକମ୍ପିତ ହେଲା ନଗର ସୀମାନ୍ତ। ପାହାଡ଼ ଶ୍ରେଣୀ ଦେହରେ ହେଲା ତାର ପ୍ରତିଧ୍ୱନି। ସେହି ଉଲ୍ଲାସ ଭିତରେ ମାରାଥନ ପ୍ରତ୍ୟାଗତ ସୈନିକଟି ତଳେ ପଡ଼ିଗଲା। ହୃଦ୍ଯନ୍ତ୍ର ତାର ଗଲା ବନ୍ଦ ହୋଇ, ଯଦିଓ ମୁହଁରେ ତାର ବିଜୟୋଲ୍ଲାସର ଦ୍ୟୁତି। 1896ରେ ଅଲିମ୍ପିକ କ୍ରୀଡ଼ା ତାଲିକାରେ ଯୁକ୍ତ ହେଲା ଏକ ଦୌଡ଼ ପ୍ରତିଯୋଗିତା, ନାମ ଯାର ମାରାଥନ୍, ସେହି ସୈନିକଟିର ସ୍ମୃତିରେ। ମନୋଜ ଦାସ ପରିବେଷିତ ଅର୍ଦ୍ଧକିଶୋର କାହାଣୀରୁ ସଂଗୃହୀତ